ଜବାନଙ୍କୁ ପୁଣି ଏକ ବଡ ସଫଳତା। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କୁ ଦମନ କରିବା ପାଇଁ ଏସ୍ଓଜି ଓ ଡିଭିଏଫ୍ ଯବାନମାନେ କୁମିଂ କରିବା ସମୟରେ ଯୋଡ଼ାମ୍ବ ଥାନା ଅଞ୍ଚଳ ଚନ୍ଦ୍ରୀ ପଞ୍ଚାୟତ ଅନ୍ତର୍ଗତ ମାରିବାଡ଼ା ଓ ନଦମେଞ୍ଚରୀ ଗ୍ରାମ ନିକଟ ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ମାଓବାଦୀମାନେ ଗ୍ରାମ ନିକଟ ଏକ ଜଙ୍ଗଲରେ ଏହି ସାମଗ୍ରୀଗୁଡ଼ିକୁ ପୋତି ରଖିଥିଲେ। ଜଙ୍ଗଲୀ ଟୋପି, ଔଷଧ, ପୋଷାକ, 4 ଆଇଡି ସହ ଅନେକ ମାଓ ସାମଗ୍ରୀ ଜବତ ହୋଇଛି। ବର୍ତ୍ତମାନ ମଧ୍ୟ ସେହି ଅଞ୍ଚଳରେ କୁମିଂ ଚାଲିଥିବା ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି।
ଇଣ୍ଟ ଉପରେ ସ୍ୱାଭିମାନ ଆଞ୍ଚଲ ଏରିଆରେ ଗୋଟେ ଏସ୍ଓଜି और ଡିଭିଏଫ ର ଜଏଣ୍ଟ ଟିମ୍ ର ଅପରେସନ ଲଞ୍ଚ ହୋଇଥିଲା। ସେଠି ଆମେ ଲୋକ ଗୋଟେ ଡମ୍ପ ପାଇଲି। ସେଇ ଡମ୍ପରେ ଆଇଡିସ୍, ଫାର୍ମାସ୍ୟୁଟିକାଲ ଡ୍ରଗ୍ସ ଆଉ ବି ଇନକ୍ରିମିନେଟିଂ ଆଇଟମ୍ସ ଅଛି। ଏବେ ବି combing operation is going on.
Bureau report, News 11 Odisha.